ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଭଗବାନଙ୍କ ଦୟାରୁ ଆପଣ ସବୁବେଳେ ଏମିତି ଖୁସିରେ ଥାନ୍ତୁ ଆଉ ଭଲରେ ଥାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ କହି ରଖେ କି ଯଦି ଆଜି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହେଉଛି ମୋ ପାଇଁ ସ୍ପେଶାଲ ଚ୍ୟାଲେଞ୍ଜିଂ ଭିଡ଼ିଓ, କାହିଁକିନା ଆଜି ପ୍ରଥମ ଥର ପାଇଁ ସାଇକୁ ମୁଁ ବସ୍ରେ ନେଇକି ଯାଉଛି। ମୋର ଠାକୁର ପୂଜା ସରିଗଲାଣି। ଏବେ ଟାଇମ୍ ଆସିକି ହେଇଗଲାଣି 7:15। ଯାଉଛି ସାଇକି ଉଠେଇବି, ସେ ଶୋଇଛି, ଉଠିନି। ତା ପୂର୍ବରୁ ଯାଉଛି ତାର କିଛି ପ୍ୟାକିଂ କରିଦେବି। ଆଉ ମୁଁ କ'ଣ କ'ଣ ପ୍ୟାକିଂ କରୁଛି ଆପଣଙ୍କୁ ଦେଖେଇବି। ମୁଁ ରାତିରୁ ପ୍ୟାକିଂ କରିଦେଇଥିଲି ତାର ତିନି ହଳ ଡ୍ରେସ୍ ଆଉ ତିନି ଚାରୋଟି ଡାଇପର୍ ଆଉ ମାମୁଁ ଘରକୁ ନେବା ପାଇଁ ଗାଣ୍ଠିଆ ଆଉ ସେଉ ଗାଣ୍ଠିଆ। ଆଉ ଏଠି ମୁଁ ସାଇ ପାଇଁ ନେଉଛି ପାର୍ଲେଜି ବିସ୍କୁଟ, ଗୁଡ୍ ଡେ ବିସ୍କୁଟ। ଏ ଆଗରୁ ଘରେ ଥିଲା, ମୁଁ ସବୁଥିରୁ ଟିକେ ଟିକେ ନେଇଯାଇଛି। ଏଥିରେ 2ଟା ଲିଚି ନେଇଛି, ତାକୁ ଲିଚି ପିଇବାକୁ ଭଲ ଲାଗେ, ସେଥିପାଇଁ 2ଟା ଲିଚି ନେଇଛି। ଆଉ ଯେଉଁଟାକି ରାତିରୁ ମୁଁ ଅଲରେଡ଼ି କିଣିକି ଆଣିକି ରଖିଥିଲି, ଏକାଥରେ ସବୁ ଜିନିଷ ନେଇକି ପଳେଇବି। ଆଉ ଏଇ ଡବାଟାରେ ତାର କିଛି ହର୍ଲିକ୍ସ, ଅଳ୍ପ କିଛି ହର୍ଲିକ୍ସ ନେଇଛି। ସେ ଯଦି ନ ଖାଏ ତାହେଲେ ଛତୁଆ ଖୋଇଦେବି। ଆଉ 2ଟା ଲେଜ୍ ନେଇଛି, ଗୋଟେ ଯିବା ବେଳ ପାଇଁ ଆଉ ଗୋଟେ ଫେରିଲା ବେଳ ପାଇଁ। ତା ସହିତ ଏଥିରେ ମୁଁ କିଛି ପାମ୍ପଡ଼ ନେଇଛି, ଯେଉଁଟା ସେ ଜାଗର ଦିନ ମନ୍ଦିର ପାଖରୁ କିଣିକି ଆଣିଥିଲା, ଖାଇନଥିଲା, ମୁଁ ରଖିଦେଇଥିଲି। ଆଉ ଏଇଟା ତା ଛତୁଆ ଆଉ ତାର ପାଉଡ଼ର ଟିକେ ନେଇଛି କଳାରେ ଲଗେଇଦେବା ପାଇଁ ସେଠି। ଏତିକି ଜିନିଷ ତାର ଏଠି ମୁଁ ପ୍ୟାକିଂ କରିଦେଲି, ନେବେ। ପାମ୍ପଡ଼କୁ ଏଠି ନେଲା ବେଳକୁ ପାମ୍ପଡ଼ ଗୁଡ଼ା ଭାଙ୍ଗି ଯାଉଛି, ସେଥିପାଇଁ ମୁଁ ପାମ୍ପଡ଼କୁ ମୋ ପର୍ସରେ ନେଇଯିବି। ବାସ୍, ଏବେ ରେଡ଼ି ହେଇଗଲା ସାଇର ବ୍ୟାଗ୍। ଆଉ ମୋତେ ତ ବ୍ୟାଗ୍ ସଜାଡ଼ିଲା ବେଳେ ମୋତେ ଯେମିତି ଲାଗୁଛି ମୁଁ ବସ୍ରେ ଯିବିନି ତ ମୁଁ ଗୋଟେ ଯୁଦ୍ଧ କରିବାକୁ ଯିବି। ଏଠି ମୁଁ ଶାଢ଼ୀ ରଖିଛି, ପିନ୍ଧିକି ଯିବି। ସାଇର ମୋର ପୁରା ରେଡ଼ି। ସାଇ ବାବା ଡ୍ୟୁଟି ପଳେଇଲେଣି, ସିଏ ଆଜି ହୋଟେଲରେ ଖାଇଦେବେ, ମୁଁ ସନ୍ଧ୍ୟାବେଳକୁ ପଳେଇ ଆସିଥିବି। ଆଉ ସାଇକି ଆଜି ମୁଁ ପ୍ରଥମ ଥର ବସ୍ରେ ନେଇକି ଯାଉଛି। ଆଉ ମୁଁ ଏମିତିରେ ଟିକେ ନର୍ଭସ୍ ଅଛି ଆଉ ମୋତେ ଟିକେ ଡର ଲାଗୁଛି। ଆଉ ମୁଁ କାହିଁକି ଏତେ ଡରୁଛି ଆଉ ନର୍ଭସ୍ ଅଛି, ମୁଁ ଭିଡ଼ିଓର ଶେଷରେ କହିବି, ଆପଣ ଜାଣିବେ। ବହୁତ ଇଣ୍ଟରେଷ୍ଟିଂ ଆଜି ଅଛି ଭିଡ଼ିଓଟି। ଚାଲନ୍ତୁ ଯିବା। ଆଉ ସାଇ ବାବା ତାଙ୍କ ଷ୍ଟାଫ୍କୁ କହିଦେଇଛନ୍ତି, ଆମକୁ ସେ ଟିକେ ନେଇକି ବସ୍ ଷ୍ଟାଣ୍ଡରେ ବସ୍ରେ ବସେଇଦେବେ। ତାପରେ ଆମେ ଯିବୁ ମାମୁଁ ଘରକୁ, ମାନେ ମୋ ମଳାସୁରଙ୍କ ଘରକୁ ଯିବୁ। ତାଙ୍କ ଝିଅଙ୍କର ଆଜି ରିଙ୍ଗ ସେରିମନି ଅଛି। ଚାଲନ୍ତୁ ସେଠି ଯାଇକି ପୁଣି କଥା ହେବା। ଚେଷ୍ଟା କରିବି ବସ୍ରେ ଗଲାବେଳେ କିଛି ଭିଡ଼ିଓ ସାଇର ମୁଁ ରେକର୍ଡ଼ କରିବା ପାଇଁ। ଯଦି ପାରିଲି କରିପାରିବି, ନହେଲେ ନାହିଁ। ନିଦ ହେଲାଣି ସାଇ, ଗୁଡ୍ ନାଇଟ୍ କହିଦେବି। ହଉ, ବାଏ କହିଦେ, ଆମେ ଯାଉଛୁ, ବାଏ ଗୋ ବାଏ। ଚାଲ, ଫୋନ କଥା ହେଇଯିବ ତମ ଫୋନ। ହଉ। ବସ୍ ଆସୁନି। ସାଇ ଆମର ଯାଇକି ଅଲଗା ଗୋଟେ ଢେଙ୍କାନାଳ ଯିବ ବସ୍, ସେଥିରେ ଜିଦି କରିକି ବସିଛି। ଏଇ ବସ୍ରେ ସେ ଯିବ ଭୁବନ। ଜମା ଓହ୍ଲେଇକି ଆସୁନି। ବସ୍ରେ କେହି ଲୋକ ନାହାନ୍ତି, ସାଇ ଆମର ଏକା ଏଠି ବସିଛି। ଆସ ପଳେଇବା। ଏ ବସ୍ଟା ଯିବନି, ଆଉ ଗୋଟେ ବସ୍ ଆସିବ। ଏଟା ଯିବନି ଲୋ ବାବା ମାମୁଁ ଘର। କ'ଣ କରିବା? ଆଉ ଗୋଟେ ବସ୍ ଆସିଲେ ଯିବା। ଆଉ ପଳେଇବା, ଓହ୍ଲେଇବା। ଆଉ ବସ୍ତା ସେଇଠି। କ'ଣ କରୁଛୁ? କୋଉଠି ଦେବି ଜାଣି, ମୁଁ ଖୋଇଦେବି ପା। ହୁଁ, ମୁଁ ଏଇଟା ଖୋଇଦେବି, ଥାଉ, ରହ ସେଇଠି ଆଇ ତ, ମୁଁ ଖୋଇଦିଏ। ଏଠି ସାଇ ଆଉ ଓମ୍ ଦୁଇ ଜଣ ଯାକ ବସିକି ତାଙ୍କର ରେଡ଼ି ହେଇସାରିଛନ୍ତି। ରେଡ଼ି ହେଇକି ମୋବାଇଲ ଧରିକି ବସିଛନ୍ତି। କ'ଣ କହିଲ ନାନୀ? ଆମେ ପଳେଇବୁ 4ଟା 5ଟା ବେଳକୁ। ନା, ମୁଁ କିଛି ଆଣିନି ପା, ଏକାଟିଆ ଆସିଲି, ଗୋଟେ ବ୍ୟାଗ୍ ଆଣିଲି ଆଉ ସେଇ ସାଇର କିଛି ଜିନିଷପତ୍ର ଆଣିନି। ବସ୍ରେ ଯେଉଁ ଭିଡ଼, ଏପଟେ ଯେଉଁ ଛୋଟିଆ ଛୋଟିଆ ବସ୍, ମୁଁ ଦୁଇ ତିନିଟା ବ୍ୟାଗ୍ ନେଲେ ଆକୁ ଧରିବି କେମିତି, ବ୍ୟାଗ୍ ଧରିବି କେମିତି?
ଖାଲି ଗୋଟେ ବ୍ୟାଗ, ତାରି ପ୍ୟାଣ୍ଟ ସାର୍ଟ ଧରିକି ପଳେଇ ଆସୁଛନ୍ତି। ସାଇ ଆଉ ଓମ୍ ଭାବୁଛନ୍ତି ଏଠି ହାପି ବାର୍ଥଡେ ହବ, କେକ୍ କଟା ହବ। ବାଗତରି ଆସିକି ବସି ପଡିଛନ୍ତି। ନାଣ୍ଡୁ। ହଁ, ଧରିଛୁ। ସାଇ, ଏଠି କ'ଣ ହବ?
ନା। ମୋ ସାନ ବୋଉ, ମୋ ସାନ ବୋଉ। ହଁ, ମାଟୁ ବୋଉ ଏଇ କାମାକ୍ଷାରେ ଅଛି।
ବଡ଼ ଆସିନି?
ଯାଉ।
ବଡ଼ ଆସିନି?
ଘରେ ଆମର କେହି
ମଝିଆଣି ଆଇଛି, ପୁଅ କେହି ଆସିନାହାନ୍ତି, ବୋଉ ଦିଆଙ୍କେ ଆସିଛି। ଇଏ ତାର ଏଇ କାମାକ୍ଷା ଥିଲା ବୋଲି ଆଇଲା। ସିଏ ମୋ ପୁତୁରାକୁ ଧରିକି ଆଇଛି, ଘରେ ଥିଲା।
ସୃଷ୍ଟି ପୁରା ଝଡ଼ି ଯାଉଛି ନା ବୋଉ?
ବଜଉଛନ୍ତି ନା, ବଜାରେ ଶୁଭୁଛି।
ସୃଷ୍ଟି ପୁରା ଝଡ଼ି ଯାଉଛି। ମିଷ୍ଟି ପୁରା ଠିକ ଠାକ ଅଛି। ସୃଷ୍ଟି ଖାଇବାକୁ ଦଉନାହାନ୍ତି ତା ମାମା। ଏଇ ଅନା ବା, ଇଏ କଣ? ଉଠି ପଡ ବା।
ଉଠି ପଡ।
ଏଠି କେକ୍ କଟା ହବ। ଉଠ, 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 ଉଠ।
ଆମର ଏଇଠି ବା ଦି ଜଣ ଅଛନ୍ତି ଟେଣ୍ଟ ପାର୍ଟି। କି ଗାଡ଼ି ବାଜା ଅଛି, ସବୁ ଠିକ କରିକି ଅଛି। ବାଜା ସେଠି ଅଛି, ଆମର ଗାଡ଼ି ଆସିକି ପହଞ୍ଚିବ, ବୋଲେରୋ ଆସିକି ପହଞ୍ଚିବ।
ହେଇଛି ଆଉ।
ହେଇଛି। ହେଲେ ଲାଇନଟା ଥିଲେ ସିନା ଫ୍ରିଜରଟା କାମ କରିବ।
ଏମିତିରେ ବି ଚଳିଯିବ, ରହିଯିବ।
ଏଟା କିଛି ହବନି ମ, ସେମିତି ହବ। ଏଇ ଛୁଆ ପିଲାଙ୍କ ଘରେ କୋଉଠି ରଖିବ ତା ଦେହରେ?
ର ର ର ର, ଏଟା 16ଟା, ଏଟା ପୁରା କାର୍ଡ।
ଏବେ ପୁଅ ଘର ଲୋକ ସମସ୍ତେ ପହଞ୍ଚିଗଲେଣି। ଆଉ ଏବେ ତାଙ୍କର ଭାର ଯେଉଁ ଆସିଥିଲା, ପୁଅ ଘରୁ ଝିଅ ଘରକୁ ଯେଉଁ ଭାର ଆସେ, ସେଇଟା ଏବେ ଅନଲୋଡ଼ ହେଉଛି। ଗୁପଚୁପ ଖାଇବୁ ବାବା? ଯା, ଗୋଟେ ଶୁଖିଲାଟେ ବୋଉ ତାକୁ କହିବ ଦେବେ। ଏଇଠି, ଏଇଠି।
ସାଇଡ୍ ହବ।
ଦେଇଛନ୍ତି ତ ଲଗାନ୍ତି।
ଟିକେ ନାକୁ ଲଗା।
ନା, ପଚାରନ୍ତି, ମୁଦିଟା ବାକି ପିନ୍ଧିବା ପାଇଁ।
ଆମ ଆଡ଼େ କିନ୍ତୁ ସିନ୍ଦୁର ପିନ୍ଧନ୍ତିନି, ମୁଁ ସେଇଥିପାଇଁ ଜାଣିନି, ତମେ ପଚାର।
ତମର ଏମିତି ହୁଏ? ତମର ବି ଏମିତି ହଉନଥିଲା ନା? ନା ବା ୟାର ହେଇନଥିଲା ନା?
ଶୁଣୁ, ସିନ୍ଦୁର ପିନ୍ଧୁନଥିଲା, ଖାଲି ତାଙ୍କର ଯୋଉ ଚୁଡ଼ି ଫୁଡ଼ି ଯାଇଥିଲା ସେଇଟା ପିନ୍ଧିଥିଲେ, ଶଙ୍ଖା। ସେଇଠି ଦେଇଦେ ଟିକେ ନାକୁ ତାହେଲେ।
ଏଇ ବାହାରକୁ।
ସିଏ ତାର କେତେ ଲିପଷ୍ଟିକ୍ ଲଗେଇଥିଲା, ସବୁ ଖାଇ ଦେଇଛି ମିଷ୍ଟି। ମିଷ୍ଟି କେତେ ଲିପଷ୍ଟିକ୍ ଲଗେଇଥିଲା, ଯଦି ପୁଅ ଘରେ ଆସିଥିଲେ ବହୁତ ଲଗେଇଥିଲା, ସବୁ ଖାଇ ଦେଇଛି। ଆଉ ସିଏ ତାର ଲଗେଇନି। ଲିପି ନାନୀଙ୍କ ବାହାଘରକୁ ଦି ଜଣ ମେକଅପ୍ ନେଇଥିଲେ। ସେ ସେଇ ଦି ଜଣ ମେକଅପ୍ ନେଇଥିଲେ। ଆଉ ମିଷ୍ଟି।
ସାନ ମାଇଙ୍କ ଆସିଥିଲେ କି? ଆସିନଥିଲେ ତ?
ହୁଁ, ମିଷ୍ଟି ଆଇଥିଲା ତମ ବାହାଘରକୁ। ଦି ଜଣ ନାଇଁ, ସୃଷ୍ଟି ମମି ଝିଅ। ହଁ, ମମି, ହଁ, ତମେ ଆସିନଥିଲ। ହଁ, ମିଷ୍ଟି ଆଉ ମମି ଝିଅ ଦି ଜଣଙ୍କ ବାପା ସଜବାଜ ହେଇ।
ମମି ଝିଅ ବହୁତ ସଜବାଜ।
ହଁ, ସେ ଦି ଜଣଙ୍କ ସଜବାଜ ହେଇ ଯାଇଥିଲେ ବା।
ହଁ, ଇଏ ମମି।
ଆଉ ବବି ଝିଅ ବି ଲଗେଇଥିଲା ଲିପଷ୍ଟିକ୍, ଖାଇ ଦେଇଛି। ଚାଲିଲାଣି ପୁଅ ତପିନା।
ଟମି ଟମି ନେବ। ସିଏ ମୋବାଇଲ ଦେଲାନି ଯେ।
ସମସ୍ତଙ୍କର ମୋବାଇଲ ଦରକାର।
ମୋବାଇଲ ପାଗଳ। ଫଟୋ ମୁହଁ ଦେଖୁଛୁ।
ଭିଡ଼ିଓ କରୁଛନ୍ତି ନା କଣ?
ୟୁଟ୍ୟୁବରେ ଛାଡ଼ାଯିବ, ଜାଣିପାରୁନ କି?
ସେଠି ବସ, ସେଠି ବସ, ସିଆଡ଼େ ମୁହଁ କର। ଓଁ ଲକ୍ଷ୍ମୀ ପତ୍ନା। ସେଇଠି ତ ଶ୍ୱଶୁର ଦି ଜଣ ଯାକ ବସିଛନ୍ତି, ଜୁହାର। ଝିଅ ସମୂହ ଜୁହାର ହଉଛି। ବସିବ ନା ଯିବ? ଝିଅ ବସିବ ନା ଯିବ? ଝିଅ ନେଇଯା, ମାନ୍ୟ ଯାହା ଦବା କଥା ପଠେଇଦବ ଜୁହାରି। ହଉ, ଆସ।
ଆସିଲା ବେଳଠୁ ବହୁତ ପରିଶ୍ରମ କରିକି ପୁରା ରେଷ୍ଟ ନେଉଛନ୍ତି। କେକ୍ ଆସିକି ଛାଡ଼ିଲାଣି। ମାନେ ଲୋକ ଲୁଗା ଛନ୍ଦି ହେଲା। ଭଲ ଦେଖାଯାଉଛି।
ହଁ, ଏଥର ଫ୍ୟାନ୍ ଆଗରେ ବୁଲେଇ ଦେଲେ ହବ। ହଁ, ମୁଁ ଯିବି, ଯିବି, ଏନେ ଯିବି। ରହ ରହ, ଦେଖ ଦେଖ, ଭାଇରା କଣ କରୁଛି ଦେଖ।
ତୁମେ ତୁମ ହିସାବରେ ଖୁସି ହଉଛ, ସିଏ ତାଙ୍କ ହିସାବରେ ଖୁସି ହଉଛନ୍ତି।
ମୋ ତ ମୁଣ୍ଡଟା ଆଗରେ ରହିଲା।
ତ ସବୁ ଫଟୋ ଛାଡ଼ିବ, ନହେଲେ ଭିଡ଼ିଓ ଛାଡ଼ିବ।
ହଁ ବା, ମୁଁ ସିଲେକ୍ସନ କରିଦେଉନି ମମି, ବବି, ତାଙ୍କ ବରମାନଙ୍କ।
ମୁଣ୍ଡଟା ଆଗରେ ରହୁଛି।
ଏଇଠି ଦେଖ। ଏଇଠି ଦେଖ।
ସେଇଠି ଅଛି ନା?
ଇଆଡ଼େ ଖଣ୍ଡେ ଉଠେଇବ, ତାଙ୍କୁ ଦେଖାଯିବ।
ଏଇଠି ଦେଖିବ, କହିକି ଏଇଠି ଦେଖିବ, ପାଖରୁ।
ଖୋଇଦେଲେ ସିନା ହବ।
ମାମାଲି ବାଲା ପାଟିକି ଦେଇଛି ନା।
ମୁଁ ଜିନିଷ ଜଗିଥିଲି ଏଠି ଭାଇ, ଜିନିଷ ଜଗିଥିଲି।
ଲାଗିବନି କି ତୋତେ? କିଛି କାମ ହେଇପାରିବନି। କିଛି କାମ ହେଇପାରିବନି।
ଟେବୁଲଟା ତଳକୁ ନେଇ ଆସୁନାହାନ୍ତି।
ଡାକିଲି ତ।
କେବେ ଯାଉନା ପପୁ।
ଯାଉନ, ଭାଇ ଭଉଣୀ ସବୁ ଉଠେଇବ। ଯା ଝିଅ, ଯାଉନୁ।
ନହେଲେ ନାହିଁ ଯା।
ଯୋଉ ଛୋଟ ଶଳା। ଏମାନେ ତିନି ସଡ଼ୁ ଠିଆ ହେଇ ଫଟୋ ଉଠଉଛନ୍ତି।
କେତେ ଦେଖି ଗଦା ହେଇଛି ତୁମେ ଖାଇବ।